You afraid of the dark? Are you scared?
ଦେଖନ୍ତୁ, ଆଜି ମୁଁ ଯାଉଛି ବୁଲୁ ସାଙ୍ଗରେ ଆଉ ଥରେ ସାପ ଧରିବା ପାଇଁ। ଆଉ ବୁଲୁର ଅଟୋରେ ଯାଉଛୁ, ଗୁଡ଼ିପୋଲି ଯାଉଛୁ। ଆମ ଗାଁରୁ ବାହାରିକି ଆମେ ଗୁଡ଼ିପୋଲି ଯାଉଛୁ ସାପ ଧରିବା ପାଇଁ। ଦେଖିବା ଆଗକୁ କ'ଣ ସାପ ରହୁଛି, କେମିତି ଧରା ହେଉଛି। ବୁଲୁ ଗାଡ଼ି ଚଲାଉଛନ୍ତି, ଆମେ ଜଗନର ମୋର ଏଇଟା ବସିଛୁ। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚି ସାରିଲୁଣୁ ବର୍ତ୍ତମାନ ସାପ ଯେଉଁଠି ରହିଥିଲା। ବର୍ତ୍ତମାନ ପହଞ୍ଚି ସାରିଲୁଣୁ ଆମେ ସାପ ଯେଉଁଠି ରହିଛି। ହଁ, ବୁଲୁ ଦେଖ, ଆଗରେ ଠିଆ ହେଇଛନ୍ତି ବୁଲୁ। ଦିଶୁଛି କି ବୁଲୁ? ଦେଖନ୍ତୁ, ଏଇ ସାଇଡ଼ରେ ରହିଛି ସାପ, ସେ ପଟାର ସାଇଡ଼ରେ ରହିଛି। ଏଗୁଡ଼ାକୁ ଟିକେ ସଫା କରି ବାହାର କରିସାରିବା ପରେ ଧରିବୁ। ବୁଲୁଟା କି ସାପଟା?
ଏଇଟା ନାଗ ସାପଟା।
ନାଗ ସାପଟା। ହଁ, ଟିକେ ପଛରେ, ଡିଷ୍ଟାନ୍ସ କମ ତ। ଦେଖନ୍ତୁ, ସେଇଠି ରହିଛି ସାପ। ବ୍ଲୁ। ଦେଖନ୍ତୁ କେମିତି ରହିଛି ସାପ। ଇ ବାପରେ, କେତେ ବଡ଼ ଫେଣ! ବୁଲୁ, ଏ କି ନାଗ ଏଇଟା?
ଇଏ କୋଳଥିଆ ନାଗ।
ଇଏ ବି ଦେଖନ୍ତୁ, ସେଦିନ ବି କୋଳଥିଆ ନାଗ ଥିଲା, ଆଜି ବି ଯୋଉଟା ଧରା ହେଇଛି ସିଏ ବି କୋଳଥିଆ ନାଗ। ସାପ ପୁରା ସୁରକ୍ଷାର ସହିତ ବୁଲୁ ଧରିଛନ୍ତି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସାପକୁ ବାହାରକୁ ଧରିକି ଆସିବୁ। ଟିକେ ବୁଲୁ, ଛାଇକି ଆଣ, ଛାଇକି ଆଣ। ଦେଖନ୍ତୁ, ଏଠି ଖରା ହେଉଛି ତ।
ହଁ, ଇଏ ସିଏ ଏକା। ଏଇଠି ତ ବୁଲୁଥିଲା, ସେ ପଇଯାଇଛି।
ଦେଖନ୍ତୁ, ଫେଣ କେତେ ବଡ଼ ହେଇଛି ଏର।
ଆଉ ଟିକେ ଦିଲ୍ଲୀ ହାତ ସେପଟକୁ
ସେଇଠି ଜୋର ସାଉଣ୍ଡ କରୁଥିଲା, ସେ ଭିତରେ ଟିକେ ସାଉଣ୍ଡଲେସ୍ ତ ଅଧିକ ଶୁଭୁଥିଲା, ସାଉଣ୍ଡ ହଉଥିଲା ସେଇଠି। ବୁଲୁ, ଏଇ ଯୋଉ ସାପଟା, ଏଇଟା କେତେ ଦିନର ସାପ ହେଇଥିବ?
ଏଇଟା ପ୍ରାୟ 5 ମାସ 6 ମାସ ହବ।
ନାଇଁ, କେତେ ଦିନର ହବ ଏଇଟା?
କେତେ ଦିନ, 6-7 ମାସ ଖଣ୍ଡ ହବ। ଏ ୟଙ୍ଗ ଅଛି ତ ପୁରା।
ଦେଖନ୍ତୁ, ଇଏ ତ 7 ମାସ କି 8 ମାସ କି ଅନୁମାନ 6ରୁ 8 ମାସ ଭିତରର ସାପ ଇଏ। ଆର ଫେଣକୁ ଦେଖନ୍ତୁ, ପୁରା କଠଉ ରହିଛି ଆଉ କେତେ ବଡ଼ ଫେଣ।
କୋଳଥିଆ ନାଗଟା।
ବୁଲୁ, ଏ କାମୁଡ଼ିଲେ ବିଷ ନା ଯୋଉ ଫଣା ମାରିଲେ ବିଷ ଅଧିକ ରହୁଛି?
ଫଣା ମାରିଲେ ବିଷ, କାମୁଡ଼ିଲେ ମଧ୍ୟ ବିଷ। ଗୋଟେ ବିଷ ଦୁଇଟା ଯା। ଏ ସାପର ନ୍ୟୁରୋଟକ୍ସିକ୍ ବିଷ ଅଛି।
ହଁ ହଁ ହେଲେ କାମୁଡ଼ିଲେ ଯେତିକି ବିଷ, ଫଣା ମାରିଲେ ବି ସେତିକି ବିଷ ରହିବ।
ହଁ।
ଇଏ କାମୁଡ଼ିଲେ କେତେ ଘଣ୍ଟା ଭିତରେ ମେଡ଼ିକାଲ ଯିବାକୁ ପଡ଼ିବ?
ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଫାଷ୍ଟ ଏଇଡ୍ କରିବାକୁ ପଡ଼ିବ ଯାଇକି।
ବର୍ତ୍ତମାନ ଆମେ ଗୁଡ଼ିପଲ୍ଲୀରେ ଅଛୁ। ବୁଲୁ ସାଙ୍ଗରେ ମୁଁ ଆଜି ଆସିଥିଲି, ସାପ ଧରିବା ପାଇଁ ଆସିଥିଲି। ଆଉ ସୁରକ୍ଷାର ସହିତ ସାପକୁ ତ କାବୁ କରିସାରିଲେଣି ବୁଲୁ। ବାସ୍ କାମ ରହିଲା, ବାସ୍ ଆମେ ଛାଡ଼ିବାକୁ କେଉଁଠିକି ଗୋଟେ ଜଙ୍ଗଲ ଜାଗା ଦେଖିକି ଯିବୁ ଛାଡ଼ିବା ପାଇଁ।
ସେ ଗୋଟେ
ଆଉ ସାପ ତ ଯେମିତି ଦେଖନ୍ତୁ ଯେମିତି ହେଉଥିଲା, ସେ ଭିତରେ ମୋତେ ବି ଟିକେ ଡର ଲାଗିଲା। ଫାଷ୍ଟ ଡର ଲାଗିଲା ସେ ସାପର ସାଉଣ୍ଡ ଶୁଣିକି ଆର।
ସେ ଲାଞ୍ଜ ଖଣ୍ଡିଆ ଯୋଉ କହୁଛି, ଲୋକରୁ ମାରିଦେଲେ ଲାଞ୍ଜ ଖଣ୍ଡିଆ ବୋଲି, ବେକାର କଥା।
ସେ ଲାଞ୍ଜଟା ତ ସେତିକି ତାର।
ନାଇଁ, ଲାଞ୍ଜ ଖଣ୍ଡିଆ ହେଇ ଅଛି ରହୁଛି ନା। ନେଉଳ ଥିଲେ ଯେତେବେଳେ ଲଢ଼େଇ କରିବ ସିଏ, ମାନେ ନେଉଳ ଲାଞ୍ଜୁଡ଼ ତାର ଧରି ଆଟାକ୍ କଲା ବେଳୁ ସେ ଲାଞ୍ଜଟା ତାର ସେଫ୍ଟି ହେଇଯାଉଛି ସେଠି, ଯଦି ପାଚି ଯାଉଛି, ପାଚିକି ଖରାପ ହେଇଯାଉଛି, ତାପରେ ନୂଆକିରି।
ଇଏ ବୋପା ଦେଖେ କି ଇଏ ବୋପା ଦେଖେ।
ବୁଲୁ ଭାଇ ପୁରା ରାଗ ମୁଡ଼ରେ ଅଛନ୍ତି ନା?
ମଝି ଚେନ୍ଟା ଖୋଲ।
ଏବେ ଦେଖନ୍ତୁ, ପୁରା ଫେଣଟା ଠିକରେ ଦିଶୁଛି।
ଏ ଭିତରେ ଆଉ ରଖିଲେନି ତ। ପ୍ଲେଟଟା ଦେଇଦିଅ।
ଫେଣ ଦେଖିକି ଗଲା କି ସାପଟା ଫେଣ କାହାର ବାହାରେ?
ସଁ ସଁ ହଉଛି ତା ଭିତରେ।
ହଁ ପରା, ଏଇଟା ଅଣ୍ଡା ଗୋଟେ କୁକୁଡ଼ାଟାକୁ ମାରିଦେଇଛି ଏବେ ତ ଜଷ୍ଟ ମାରିଲା।
କାତି ଛାଡ଼ନି।
ନାଇଁ ବାରା।
ନା, କାତି ଛାଡ଼ନି। ଛାଡ଼ିଲା ଦିଅ।
ତା ଫାଳ ଦିଅ। ଏଇଟା ଥିଲା ବୋଲ ଅଛି ବା ଏଇଠି।
ପାଣି ଆଣନ୍ତୁ ହାତରେ ଦରକାର।
ସାଇଡ଼ରେ ରଖିଦିଅ, ଖରାଟା ରହିଲା।
କାହିଁ କଷ୍ଟ ଦେବା ସେ ଆମେ ସେଇଠି।
ଦେଖନ୍ତୁ, ଆମେ ଆସିଥିଲୁ ଗୁଡ଼ିପଲ୍ଲୀ ଆସିଥିଲୁ ସାପ ଧରିବା ପାଇଁ। ଫାଇନାଲି ଆମର ସାପ ଧରା ସରିଲାଣି। ସାପକୁ ସୁରକ୍ଷାର ସହିତ ଧରିଲେ ବୁଲୁ। ଆଉ ବର୍ତ୍ତମାନ ଆମେ ଛାଡ଼ିବା ପାଇଁ ଯିବୁ। ଜନଶୂନ୍ୟ ଯେଉଁ ଜାଗାରେ ଜନଗହଳ ନଥିବ, ସେ ଜାଗାରେ ଛାଡ଼ିକି ଆସିବୁ ସାପକୁ।
ଯାଉଛି।
ହବନି। ଦେଖନ୍ତୁ, ସାପକୁ ଆମେ ନେଇ ଦୂର ଜାଗାକୁ ପଳେଇ ଆସିଲୁଣୁ, ପ୍ରାୟ ଜନବସତି ଅଞ୍ଚଳରୁ ଗୋଟେ 4-5 କିଲୋମିଟର ଡିଷ୍ଟାନ୍ସରେ। ଏଠି କିଛି ନାହିଁ। ଦେଖନ୍ତୁ, ତୋଟା ଅଛି, ଗଛପତ୍ର ଗହଳି। ଦେଖନ୍ତୁ, ବୁଲୁ ହାତରେ ଧରିଛନ୍ତି, ସାପକୁ ଧରିଛନ୍ତି। ବୁଲୁ, ଏଇଟା ସାପ ମେଲ୍ ନା ଫିମେଲ୍?
ମେଲ୍।
ମେଲ୍। ହେଲେ ଆଙ୍କେ ଏବେ ପ୍ରଭୁକୁ ଏଠି ଛାଡ଼ିଲେ, ଆଙ୍କ ପାଇଁ ଆଙ୍କେ ନାଗରାଜା ଗୋଟେ ନାଗିନୀ ଗୋଟେ ଏଠି ଖୋଜିବା ସନ୍ଧାନ କରିବେ ଖୋଜିକିରି।
ହଁ।
ହଁ।
ହଁ, ନିଶ୍ଚୟ।
ଠିକ୍ ଅଛି, ଯ ପ୍ରଭୁ ନାଗରାଜା, ଆଉ ଏଇଠୁ ଯ ଆମ ସାଙ୍ଗରେ ଯେତିକି ଟାଇମ୍ ଆଇଲ ଆଇଲ, ବୁଲୁ ସୁରକ୍ଷିତରେ ଧରିକି ଆସିଲେ। ଏବେ ତମେ ତମ ପାଇଁ ଏ ଜଙ୍ଗଲ ଭିତରେ ନାଗିନୀ ଖୋଜ ଯାଇକି, ଆଉ ଆରାମସେ ଯାଅ, ଖୁସିରେ ରୁହ ପ୍ରଭୁ, ତମ ଲାଇଫରେ ତମେ ଖୁସିରେ ରୁହ, ଯାଅ। ଦେଖନ୍ତୁ କେତେ ମଜାରେ ଚାଲିଛନ୍ତି ଆମର ନାଗରାଜ। ତ ବର୍ତ୍ତମାନ ଆମେ ସାପ ଛାଡ଼ି ସାରିଲୁଣୁ। ସାପ ବି ସେ ଯେଉଁ ବଣ ଭିତରକୁ ଗଲାଣି ହେରି ସାପ। ଆଉ ବାକି ରହିଲା, ଆପଣ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଭଲ ପାଇବା ମୋ ଚ୍ୟାନେଲରେ ଏମିତି ଭିଲେଜ୍ ହାଲଚାଲକୁ ଏମିତି ରହିଥାଉ ସବୁବେଳେ ପାଇଁ। ମୁଁ ଆପଣଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ ବି କମିଯାଉଛି, ଲାଇକ୍ କରୁନାହାନ୍ତି। କ'ଣ ପଇସା ଖର୍ଚ୍ଚ ହେବନି ନା ଏଥିରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବା ପାଇଁ? ଦୟାକରି ଯିଏ ଯିଏ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।